ଇଲୋ ବୋଉ ଆଲୋ, ଇଏ କ'ଣ? ମଲା ମଲା, ଦେଖ ମ, ଇଏ କ'ଣ ଗଡ଼ି ଗଡ଼ି ଯାଇକି ତାଙ୍କୁ ଗୋଇଠାଟେ ପକେଇଲେଣି। ଆହା, ସିଏ ଭାଇ ବି ବିଚରା ବସିବା ଜାଗାରୁ ଉଲ୍ଟିକି ପଇଲେ। ଆଲୋ, ଇଏ କି ନାଟ ଚାଲିଛି ବା? ମଲା, ଶୁଣୁନାହାନ୍ତି କି ନାଟ ଏଠି ଚାଲିଛି? ସିଆଡ଼ୁ ନାଗିନୀ ଗୀତ ବାଜୁଛି, ଇଆଡ଼େ ନାଗିନୀ ଡ୍ୟାନ୍ସ ଚାଲିଛି। ଏଇଟା କ'ଣ ବୁଝିପାରୁନାହାନ୍ତି କି? ହେ ଭାଇ, ଆଲୋ, ଡ୍ୟାନ୍ସ କରିବ ବୋଲି କ'ଣ ଏମିତି ଡ୍ୟାନ୍ସ କରିବ? ମଲା, ଆମେ ପା କହିଛୁ ଭାଇ ଆମର କ୍ୟାରେକ୍ଟର ଭିତରେ ପଶି ଯାଇଛନ୍ତି।
କାଲେ କାଲେ ଜୁଲ୍ଫ ବାଲି ଲାଗୁଚୁ ଲୋ ଚୋଖା, ତୁ କହିଲେ ଜାନ ଦବା।
ଲୋ ବାପା, କୁହନା ଆଜ୍ଞା, ସେ କ୍ୟାରେକ୍ଟରରୁ ବାହାରିବା କ'ଣ ଏତେ ସହଜ କି? ଆପଣମାନେ ତ ଜାଣିଛନ୍ତି ନାଗ ଥରେ ଡ୍ୟାନ୍ସ କଲେ କେତେ ସମୟ କରେ। ଖାଲି ରକ୍ଷା କୁହ ଏଠି ନାଗୁଣୀ ନାହିଁ ଅପୋଜିଟ୍ ରୋଲରେ, ନହେଲେ ଇଏ ଆହୁରି କେତେ ନ ଗଡ଼ିଥାନ୍ତେ ଲୋ ମା। ସତରେ ନାରାୟଣ, ତୁ ଯାହା କହ, ୟାକୁ କହନ୍ତି କ୍ୟାରେକ୍ଟରରେ ପଶିଯିବା। ନା ମୋ ଭାଇ, ଆମକୁ ଯାହା ଲାଗୁଛି ଇଏ କ୍ୟାରେକ୍ଟର ନୁହଁ, ବରଂ ୟାଙ୍କ ଭିତରେ ଆଉ କିଛି ବୋଧେ ପଶି ଯାଇଛି କି କ'ଣ ହେଇଥିବ। କାହିଁକି ନା ଆମେ ଶୁଣିଲୁ ଭାଇ କାଳେ ବରଯାତ୍ରୀ ଆଇଛନ୍ତି, ଆଉ ବରଯାତ୍ରୀକୁ ପୁଣି ନାଗିନୀ ଡ୍ୟାନ୍ସ। ଆପଣମାନେ ବୁଝୁଥିବେ ଆଉ ୟା ପଛରେ କୋଉ ଟନିକର ହାତ ଥବ। ଆଉ ଲାଗୁଛି ସେଇଥିରେ ଥୋଡ଼େ ବୋଧେ ପଡ଼ିଯାଇଛି। ଆଉ ତାପରେ ତ ଭାଇଙ୍କର ରୋଲ ଦେଖିକି କନ୍ୟା ଘର ଲୋକ ପୁରା ଛାନିଆ।
ତୋ ପାଇଁ ଦିଲ ହୁଏ ନାଗିନ ନାଗିନ ନାଗିନ।
ସତରେ ନାରାୟଣ, ଆମକୁ ଯାହା ଲାଗୁଛି ୟାଙ୍କର ବୋଧେ ପୂର୍ବ ଜନ୍ମରେ ନାଗଲୋକ ସହ ସମ୍ପର୍କ ଥିଲା। ଆଉ ଏମିତିଆ ମାଷ୍ଟର ପିସ୍କୁ ତ ମ୍ୟୁଜିୟମରେ ନେଇକି ରଖିବା କଥା। ନା ଲୋ ବୋଉ, ମ୍ୟୁଜିୟମରେ ରଖିବା କଥା କୁହନି। ସାପ କ୍ୟାରେକ୍ଟର ଅଛନ୍ତି, ଚଳୁଛି। ପୁଣି ମ୍ୟୁଜିୟମରେ ଯଦି କୋଉ ଡାଇନେସର କି ଫାଇନେସର ହାଡ଼କୁ ଦେଖିକି ତା କ୍ୟାରେକ୍ଟର ଭିତରେ ପଶିଗଲେ ଗଲା, ସଇଲା। ଆଉ ପ୍ରାଣରେ ଭାଇ, ଏମିତିଆ ନାଗିନ ନଚାଳି ଗଣ୍ଡେ ଛଅଟା ବାହାରି ପଡ଼ିଲେ ଲୋକ ବାହାଘରକୁ ଆସିବା ବନ୍ଦ କରିଦେବେ। ହୋ ବନ୍ଧୁ, ଇଏ ଦୃଶ୍ୟ ହେଉଛି ତାମିଲନାଡୁର।